ବଡ଼ଦାଣ୍ଡରେ ଗଢୁଛି ତିନି ଠାକୁରଙ୍କ ରଥ, କିନ୍ତୁ ଆଜି ଦେଖିବେ ରଥ ପଥ ସବୁଠି ଜଗନ୍ନାଥଙ୍କର ମାହୋଲ ରହିଛି। ଆମେ ଅଛୁ ଭୁବନେଶ୍ୱର, ଇଏ ହେଉଛି କାନନ ବିହାର ଅଞ୍ଚଳରେ କୁନି ରଥଟିଏ ପୁରା ଯେମିତି ରହିବା କଥା। ରଥରେ ସାରଥୀ ଅଛନ୍ତି, ମାନେ କଳା ଘୋଡ଼ା ଧଳା ଘୋଡ଼ା ମଧ୍ୟ ଅଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ସହ ତିନି ବିଗ୍ରହ ମଧ୍ୟ ପ୍ରତୀୟମାନ ହେଇଛନ୍ତି। ତା ସହିତ ଯଦି ଦେଖୁଛନ୍ତି ସୁଦର୍ଶନ ମଧ୍ୟ ଅଛନ୍ତି। ଉପରେ ଯଦି ଦେଖିବା ସୁଦର୍ଶନ ଚକ୍ର ସହିତ ମୟୂର ପୁଚ୍ଛ ଅଛି। ପୁରା ସୁସଜ୍ଜିତ ହେଇଛି ଏ ରଥ। ଏବଂ ସବୁଠାରୁ ବଡ଼ କଥା ହେଲା କୁନି କୁନି ପିଲାମାନେ ଏହାକୁ ଟାଣୁଛନ୍ତି। ତାଙ୍କ ଭିତରେ କେବଳ ଇଏ କୌତୂହଳ ନୁହେଁ, ଭକ୍ତିଭାବ ମଧ୍ୟ ରହିଛି। ଆମେ ସିଧାସଳଖ ଆଲୋଚନା କରିବା। ଯଦି ଦେଖିବା ଏଇଠି କିଛି କୁନି କୁନି ପିଲା ଅଛନ୍ତି ଯେଉଁମାନେ ରଥ ଦଉଡ଼ି ଧରିକି ରଥକୁ ଟାଣୁଛନ୍ତି। ଇଏ ସୌଭାଗ୍ୟ ସମସ୍ତଙ୍କ ପାଖରେ ନଥାଏ କି ରଥ ଦଉଡ଼ି ଧରି ଟାଣିବା। ଆଜି ଆସିଛ, ରଥ ଦଉଡ଼ି ଟାଣୁଛ?
ହଁ।
କଣ କହିବ? ରଥ ଆଜି ଠାକୁର ଆସିଛନ୍ତି, ପୂଜା ଅର୍ଚ୍ଚନା କଲ, କେତେ ଖୁସି ଲାଗୁଛି?
ଭଲ।
ଭଲ ଲାଗୁଛି। କଣ କହିବ ଜଗନ୍ନାଥଙ୍କ ଉପରେ, କଣ କହିବ? ଇଏ କିଏ, ସେ କୋଉ ଠାକୁର ଏଥିରେ ଅଛନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଅ ଟିକେ କହିଦେଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଦି ଜଣ ଅଛନ୍ତି, ପୂଜକ ନନା ବି ଅଛନ୍ତି, ତା ସହିତ ସମସ୍ତିଙ୍କି ଭୋଗରାଗ ବି ଦଉଛନ୍ତି। ତମେ ମାନେ କଣ କେମିତି ଆଜି ଠାକୁରଙ୍କୁ ପୂଜା କଲ?
ଏମିତି ସବୁ ବର୍ଷ କରୁ।
ସବୁ ବର୍ଷ କର? କେତେ ବର୍ଷ ହେଲାଣି କରୁଛ ବାବା?
4-5 ବର୍ଷ ହବ।
4-5। ପାଠ ପଢୁଛ କୋଉ ସ୍କୁଲରେ?
ସରସ୍ୱତୀ ଶିଶୁ ମନ୍ଦିର।
ସରସ୍ୱତୀ ଶିଶୁ ମନ୍ଦିର। ଆଚ୍ଛା, ଇଏ ଜଗନ୍ନାଥଙ୍କ ରଥ ଟାଣିବାକୁ କାହିଁକି ଇଚ୍ଛା ହେଲା ତୁମମାନଙ୍କର?
ନାଇଁ, ଯେହେତୁ ସବୁଠି ହଉଛି ତାହେଲେ ଆମେ ବି ନିଶ୍ଚୟ କରିବା, ସମସ୍ତଙ୍କର ମଙ୍ଗଳ ହବ, ଦେଶର ମଙ୍ଗଳ ହବ।
ବାহ, ଘର ଲୋକ ରାଗୁନାହାନ୍ତି, ମନା କରୁନାହାନ୍ତି?
ନା, ରାଗୁଛନ୍ତି, କିନ୍ତୁ ଭଗବାନଙ୍କ ଆଗରେ କିଏ ରାଗେ କି?
ଭଗବାନଙ୍କ ପାଖରେ କାହାରି ରାଗ ନାହିଁ। ବାପା ଖୁସି ହଉଛନ୍ତି, ମା ଖୁସି ହଉଛି?
ହଁ।
ଆଚ୍ଛା, ତମକୁ କିଏ ପିନ୍ଧେଇ ଦେଇଛି ବାବା ଇଏ ପୁରା ଧୋତି ଫୋତି? ଜେଜେମା ପିନ୍ଧେଇ ଦେଇଛନ୍ତି।
ଜେଜେମା।
ଆଚ୍ଛା, ଜେଜେମା କହିଛନ୍ତି ଏମିତି ଠାକୁର ପୂଜା କରିବା ଲାଗି। କେମିତି 9 ଦିନ ପୂଜା କରିବ ଠାକୁରଙ୍କୁ? ଇଏ ତ 9 ଦିନର ପୁରା ପୂଜା ଅଲଗା ପ୍ରକାର ପୂଜା ଥାଏ।
9 ଦିନରେ ଏମାନେ ମାଉସୀଙ୍କ ଘରେ ରହିବେ, ତାଙ୍କ ପାଇଁ ପିଠା ପଣା ସବୁ କ୍ଷୀରି ହବ, ତାଙ୍କ ପାଖରେ ଭୋଗ ଲାଗିବ।
ତମେ ସବୁ କରିପାରିବ? ତମେ ପିଠା କରିପାରିବ?
କରିପାରିବୁ, ମାମା କରିଦେବେ।
ମାମା କରିଦେବେ। ଆପଣ ଶୁଣୁଥିଲେ କୁନି କୁନି ପିଲାଏ। ଏବେ ରଥ ଟିକେ ଟାଣିକି ନବା ଆମେ। ଏଇଠି ଛୋଟ ଛୋଟ ଛୁଆ ବି ଅଛନ୍ତି। ଟିକେ ଜୟ ଜଗନ୍ନାଥ କହିଦେଲେ ଏକାଠି।
ଜୟ ଜଗନ୍ନାଥ।
ଆଉ ଜୋରସୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଦେଖୁଛନ୍ତି, ଦେଖିବା କୁନି କୁନି ପିଲାମାନଙ୍କର ଇଏ ରଥ ଯଦି ଆପଣ କହିପାରିବେ ତାହେଲେ କହିଲି ମନରେ ଭକ୍ତି ଥିଲେ ସେଥିପାଇଁ ଠାକୁର ବଡ଼ କି ଛୋଟ ନୁହେଁ, ରଥ ବଡ଼ କି ଛୋଟ ନୁହେଁ, ଇଏ ହେଉଛି ଭକ୍ତି ଭାବର କଥା। କାରଣ କାଳିଆ ଠାକୁର ସବୁଠି ବିଦ୍ୟମାନ, ସମସ୍ତଙ୍କର ପ୍ରତି ତାଙ୍କର ଥାଏ ସେହି ଆଶୀର୍ବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।